ଗ୍ୟାରେଜରୁ ଭଲ ଟଙ୍କା ରୋଜଗାର କରୁଥିଲା।
ବାପ ଯୋଉ ପ୍ଲାନ୍ କରୁଛନ୍ତି, ତାଠାରୁ ପଇସା ନେବେ 3 ଲକ୍ଷ। କୋଉ ପଇସା? ପୁଅ ପଇସା କିଛି ଦବନି।
ବଡ଼ ଟଙ୍କା ନେବା ପାଇଁ ହୋଇଥିଲା ବଡ଼ ପ୍ଲାନ୍।
ବାପ ଝିଅ ବୋଧେ ମୋତେ ଲାଗୁଛି କିଛି ପ୍ଲାନ୍ କରିଛନ୍ତି। ସେ ପୁଅ ଠାରୁ କିଛି ପୁରା ପଇସା ରଖିଛି, ଗ୍ୟାରେଜ ଫ୍ୟାରେଜ କରିକି ପୁରା ପଇସା ରଖିଛି। ସେଇ ପଇସା ନେବା ଚକ୍କରରେ ବାପ ଝିଅଙ୍କର ଚକ୍କର ଅଛି କିଛି।
ବାପା ଆଉ ଝିଅ, ମାନେ ଶ୍ୱଶୁର ଆଉ କନ୍ୟା ମିଶି କୁଆଡେ କରିଥିଲେ ଗୋଟେ ବଡ଼ ପ୍ଲାନ୍।
କ'ଣ ପାଇଁ ପୁଅ 3 ଲକ୍ଷ ଦେବ? କ'ଣ ପାଇଁ? ଝିଅର ବାପା ଯେତେବେଳେ ଆଇଥିଲା ପୁଅକୁ ଦେଖିବାକୁ, କଣା ଥିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ପୁଅର ଗାଁ ଲୋକ ମୁହଁ ଖୋଲିଲେଣି। ଆଗରୁ ଝିଅର ବନ୍ଧୁବାନ୍ଧବ, ଝିଅର ପରିବାର ଲୋକେ ପୁଅ ବିରୁଦ୍ଧରେ ମୁହଁ ଖୋଲି ବହୁତ ଚର୍ଚ୍ଚାରେ ଆସିଲେ। ଦର୍ଶକ ବନ୍ଧୁ, ଏମିତି ତ ଜଣେ ମାଉସୀ କହିଲେ, ପ୍ରକୃତରେ ସିଏ ସେଇ ଆଲୋ। ଦର୍ଶକ ବନ୍ଧୁ, ଏକଥା ବି ଭାଇରାଲ ହେଲା। ଆଉ ଏହାରି ଭିତରେ ଏବେ ପୁଅ ପାଇଁ ତା ସାଙ୍ଗ ମୁହଁ ଖୋଲିଲେଣି, ପୁଅ ପାଇଁ ତା ଗାଁ ଲୋକ ମୁହଁ ଖୋଲିଲେଣି। ଗାଁ ଲୋକଙ୍କ କହିବା କଥା, ବାପ ଝିଅ ମିଶି ଗୋଟେ ବଡ଼ ପ୍ଲାନ୍ କରିଥିଲେ। ପୁଅ ଏକ ଗ୍ୟାରେଜରେ ନୁହଁ, ନିଜ ଗ୍ୟାରେଜରେ କାମ କରି ଅନେକ ଭଲ ପଇସା ରୋଜଗାର କରୁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ବାଇକ୍ ଗ୍ୟାରେଜ କଥା ଆପଣ ଜାଣିଥିବେ, ସେ ଏମିତି ଗୋଟିଏ ବେପାର, ଗଛ ମୂଳେ ଦୁଇଟି ରେଞ୍ଚୁ ଧରି ବସିଲେ ବି ପଇସା ରୋଜଗାର କରାଯାଏ। ଦର୍ଶକ ବନ୍ଧୁ, ଆଜିର ଦିନରେ ଭଲ ମିସ୍ତ୍ରୀଟିଏ ମିଳିବା ବି ଭାରି କାଠିକର ପାଠ। ଆଜିର ସମୟରେ ପାର୍ଟସ ଗୋଟେ ଖରାପ ହେଲେ ତାକୁ ବାଗେଇବା ପାଇଁ ମେକାନିକ ବା ମିସ୍ତ୍ରୀ ମିଳୁନାହାନ୍ତି, ନୂଆ ଗୋଟେ ପାର୍ଟସ କିଣି ଆଣି ଲଗେଇଦେବା ପାଇଁ କହୁଛନ୍ତି। ଠିକ୍ ସେତିକି ବେଳେ ଏ ବର ଭଳି ଜଣେ ଭଲ ମିସ୍ତ୍ରୀ, ଜଣେ ଭଲ ମେକାନିକ, ତାଙ୍କ ଅଞ୍ଚଳରେ ତାଙ୍କର ସୁନାମ ରହିଛି, ବହୁତ ଭଲ ପଇସା ରୋଜଗାର କରୁଥିଲେ। ଝିଅ କୁଆଡ଼େ ଟଙ୍କା ଗଦିରେ ଶୋଇଥାନ୍ତା, ମଧ୍ୟସ୍ଥି କହୁଥିଲେ। ଆଉ ଏହାରି ଭିତରେ ପୁରା ପୂର୍ବ ପ୍ରସ୍ତୁତି କରି କନ୍ୟା ସହିତ ବରର ବାହାଘର କରାଗଲା। ପୁରା ପୂର୍ବ ପ୍ରସ୍ତୁତି ଅନୁସାରେ କନ୍ୟା ଚଉଠି ଦିନ ଘରକୁ ପଳାଇଲା। ଆଉ ଏବେ ପୂର୍ବ ପ୍ରସ୍ତୁତି ଅନୁସାରେ ଗାଁ ମିଟିଂରେ, ଗାଁ ସଭାରେ, ସମାଧାନ କ୍ଷେତ୍ରରେ ବାପା ମାଗୁଛି, କନ୍ୟାର ବାପା ମାଗୁଛି ଟଙ୍କା। ଆଉ ଏବେ ସମସ୍ତେ କହୁଛନ୍ତି, ମାନ ମହତ ଇଜତ ସରମ ସବୁ ଗଲା ପରେ ବର କେଉଁ ହିସାବରେ ଟଙ୍କା ଦେବ? ଦର୍ଶକ ବନ୍ଧୁ, ଏହାରି ଭିତରେ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ତ ଝିଅର ବାପା ଯେଉଁ ଦାବି କରୁଛି 3 ଲକ୍ଷ ଟଙ୍କା, ଏ ଯେତେବେଳେ ସେ ପୁଅକୁ ଦେଖିବାକୁ ଆଇଥିଲା, ସେ କ'ଣ ଦେଖିନଥିଲା ପୁଅ କଳା କି ଗୋରା? ଆଉ ସେ ଝିଅ ଯେତେବେଳେ ବେଦୀରେ ବସି ବାହା ହେଲା, ସେତେବେଳେ ସେ ଝିଅ କ'ଣ ଦେଖିନଥିଲା ପୁଅ କଳା କି ଗୋରା? ପୁଅ ହେଲମେଟ୍ ପିନ୍ଧି ବଇଥିଲା ନା ମାସ୍କ ଲଗେଇ ବଇଥିଲା, ସେ ଦେଖିପାରିଲାନି ପୁଅ କଳା କି ଗୋରା। ଆଉ ଚତୁର୍ଥୀ 4 ଦିନ ପରେ ଯାଇ ଦେଖୁଛି ପୁଅ କଳା କି ଗୋରା, କହି ବାପାକୁ ଫୋନ୍ କରି ପଳେଇ। ଇଏ ଯେଉଁ ପୁଅଠାରୁ ପଇସା ନେବା ଚକ୍କର, ବାପ ଝିଅ ବୋଧେ ମୋତେ ଲାଗୁଛି କିଛି ପ୍ଲାନ୍ କରିଛନ୍ତି। ସେ ପୁଅଠାରୁ କିଛି ପୁରା ପଇସା ରଖିଛି, ଗ୍ୟାରେଜ ଫ୍ୟାରେଜ କରିକି ପୁରା ପଇସା ରଖିଛି। ସେଇ ପଇସା ନେବା ଚକ୍କରରେ ବାପ ଝିଅଙ୍କର ଚକ୍କର ଅଛି କିଛି ମୋତେ ଲାଗୁଛି।
ନିଶ୍ଚିନ୍ତ କୋଇଲିରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।